ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ଧାରଣ କରୁଛି। ଗତକାଲି ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସାମ୍ନାରେ ବି ମୁହାଁମୁହିଁ ହୋଇଛନ୍ତି ବିଜେପିର ଦୁଇ ଗୋଷ୍ଠୀ। କେବଳ ମୁହାଁମୁହିଁ ହୋଇନାହାନ୍ତି, ହାତାହାତି, ଏପରିକି ବିଚ୍ ରାସ୍ତା ଉପରେ ମୁଥ ମରାମରି ମଧ୍ୟ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଲାଙ୍ଗୀର ଗସ୍ତରେ ଯାଇଥିଲେ। ସେଠାରେ ରାଜ୍ୟ ସଭାପତି ଏକ ରାଲିରେ ଯାଉଥିବା ବେଳେ ଆରମ୍ଭ ହୋଇଥିଲା ମହାଭାରତ। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ହାତାହାତି। ବଳରାମ ସିଂ ଯାଦବ ଓ ସାଂସଦ ସଙ୍ଗୀତା ସିଂଦେବ ଗୋଷ୍ଠୀ ମଧ୍ୟରେ ବିଚ୍ ରାସ୍ତାରେ ମୁଥ ମରାମରି ହୋଇଛନ୍ତି। ରାଜ୍ୟ ସଭାପତି ବଲାଙ୍ଗୀର ଆରଟିଓ ଛକଠାରେ ପହଞ୍ଚିବା ପରେ ସଙ୍ଗୀତା ସିଂଦେବ ଓ ବିଜେପି ରାଜ୍ୟ ସଭାପତି ଥିବା ଗାଡ଼ି ଉପରକୁ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଚଢ଼ିବାକୁ ଚେଷ୍ଟା କରିଥିଲେ। ଆଉ ଏ ସମୟରେ ବିଜେପିର ଗୋପାଲଜୀ ପାଣିଗ୍ରାହୀ ଅନନ୍ତକୁ ଧକ୍କା ମାରି ତଳକୁ ଠେଲି ଦେଇଥିଲେ। ଅନନ୍ତଙ୍କ ସମର୍ଥକମାନେ ଗୋପାଲଜୀଙ୍କୁ ଗାଡ଼ିରୁ ତଳକୁ ଭିଡ଼ି ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ସଙ୍ଗୀତା ସିଂଦେବ ଓ ଅନନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତରେ ବିଜେପିର ଦୁଇ ଗୋଷ୍ଠୀ ମାଡ଼ପିଟ ଘଟଣାରେ ବିଜେପି ନେତା ବଳରାମ ସିଂ ଯାଦବ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ। ବଳରାମ ସିଂ ଯାଦବ ଓ ତାଙ୍କ ଗୋଷ୍ଠୀ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ନେଇ ଏତଲାରେ ଉଲ୍ଲେଖ କରିଛନ୍ତି ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ।
ଠିକ୍ ଅଛି। ପରେ ମୁଁ ଆସି ରାତିରେ ସମୀକ୍ଷା କଲି। ମୁଁ ଯିବା ପରେ, ଆସିବା ପରେ ସେଠି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ବିଷୟରେ ବି ଖବର ଅନ୍ତର ନେଲି। ଯିଏ ବଳରାମ ସିଂ ଯାଦବ, ଯିଏ ବିଜୁ ଜନତା ଦଳର ମୁଖ୍ୟ ନେତା ଥିଲେ, ଅଛନ୍ତି ଯିଏ ବିଜେଡ଼ିରେ, ସିଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାଙ୍କର ଦସ୍ତାବିଜ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେବି, ଆପଣ ଗୋଟି ଗୋଟି ପଢ଼ନ୍ତୁ। ପୁରା ଦସ୍ତାବିଜ ମୋ ପାଖରେ କପି ଅଛି, ମୁଁ ସବୁ ଦେବି ଆପଣଙ୍କୁ। ଏ ବିଜୁ ଜନତା ଦଳର ଯିଏ ବିଶୃଙ୍ଖଳା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କରିଛନ୍ତି, ଏ କାଗଜ, ଗୋଟି ଗୋଟି କାଗଜ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାଙ୍କର ଦସ୍ତାବିଜ। ଇଏ ଯିଏ କାଲି ଲୋକଙ୍କୁ ଭଡ଼ାରେ ଆଣିକି, ଅସାମାଜିକ ଲୋକଙ୍କୁ ଏବଂ କ୍ରିମିନାଲକୁ ଆଣିକି ସେଠି କାଲି ଗଣ୍ଡଗୋଳ କରିବାର କଲେ, ମୋ ରାଲି ଅବଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କାଳେ କରୁଥିଲେ ଏବଂ ଆମ ରାଲି ତ ପଳେଇ ଆସିଲା। ଏବଂ ଯେଭଳି ଭାବରେ ସିଏ ତାଙ୍କ ଲୋକଙ୍କୁ ଆଣିକି ଗଣ୍ଡଗୋଳ କରେଇଲେ, ତାକୁ ଆମେ ନିନ୍ଦା କରୁଛୁ। ଆପଣ ପଚାରିଲେ ବୋଲି ମୁଁ କହିବାକୁ ବାଧ୍ୟ ହେଲି। ଏବଂ ଏଭଳି ଅସାମାଜିକ ଲୋକ, ଇଏ ବିଜୁ ଜନତା ଦଳ ତରଫରୁ ଏପରି ଏକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ କଥା, ଯେଉଁ ବିଷୟକୁ ମୁଁ ଆପଣଙ୍କ ଆଗରେ ଉତ୍ଥାନ କରୁଛି, ଆପଣ ଦେଉଛି, ଆପଣ ଏକୁ ନିଜେ ଷ୍ଟଡି କରନ୍ତୁ, କେଉଁ ଦଳରେ ସେ ଅଛନ୍ତି, କେଉଁ ଦଳରେ ମିଶିଛନ୍ତି, କେଉଁ ଦଳରେ ଥିଲେ।